ଅନୁଗୋଳ ନାଲକୋ କଲୋନୀ ପରିସରର ତୃତୀୟ ମହଲା କଲୋନୀ କ୍ୱାଟରରେ ନମ୍ବର ବି 2001ରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତ ମହିଳା ଜଣକ ମଧୁସ୍ମିତା ପ୍ରଧାନ, ସ୍ୱାମୀ କାର୍ତ୍ତିକେଶ୍ୱର ପ୍ରଧାନ। ତେବେ ମହିଳାଙ୍କ ବୟସ 35 ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁଯାୟୀ କାର୍ତ୍ତିକେଶ୍ୱର ଦିନ 1:40 ସମୟରେ ନିଜ ଝିଅକୁ ସ୍କୁଲରୁ ଧରି ଫେରୁଥିଲେ, ଆଉ ସାମ୍ନା କବାଟ ବନ୍ଦ ଥିବାରୁ ପଛପଟେ ଘରକୁ ଆସି ଦେଖିଲେ ଯେ ମଧୁସ୍ମିତା ତଳେ ପଡ଼ିଥିଲେ। ତେବେ ତାଙ୍କୁ ତୁରନ୍ତ ନାଲକୋ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ, ନାଲକୋ ପୋଲିସ, ନାଲକୋ ଘରୋଇ ସୁରକ୍ଷା କର୍ମୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।